ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ମିଠା ନିମକି ଅଛି, ଯାହାକି ସନ୍ଧ୍ୟାରେ ସ୍ନାକ୍ସ ଆକାରରେ, ଟିଫିନ୍ ବକ୍ସରେ ମଧ୍ୟ ସ୍ନାକ୍ସ ଆକାରରେ ଆମେ ବ୍ୟବହାର କରନ୍ତି, ଟି ସାଙ୍ଗରେ ମଧ୍ୟ। ଆଉ ଏହି ସ୍ନାକ୍ସ ବନେଇବା ବହୁତ ଇଜି ପ୍ରୋସେସ୍। ଆଉ ଏହି ଇଜି ପ୍ରୋସେସ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିମକି ତିଆରି କରିବା ପାଇଁ ଏଇ ଗ୍ଲାସ୍ର ମେଜରମେଣ୍ଟରେ ମୁଁ 1.5 ଗ୍ଲାସ୍ ମଇଦା ନେଉଛି, ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ମଇଦା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଦେଉଛି, ହାଫ୍ ଚାମଚ ଚିନି। ଯଦି ଆପଣ ମିଠା ନିମକି ପସନ୍ଦ କରୁନଥିବେ, ତାହେଲେ ଚିନିକୁ ଏଠି ସ୍କିପ୍ କରିନେବେ। କଳା ଜିରା ଗୋଟେ ଚାମଚ ଦେଲି, 3ରୁ 4 ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କଲି, ଯାହାଦ୍ୱାରା ନିମକି ଆମର ବହୁତ ଖାସ୍ତା ହେବ। ହାତରେ ଏବେ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ହାତରେ ମିକ୍ସ କଲାବେଳେ ଦେଖିବା ଯେମିତିକି ଭଲ ଭାବରେ ଏଇଟା ବାଇଣ୍ଡ ହେଉଥିବ, ତାହେଲେ ଜାଣିବେ ଏଥିରେ ଖାସ୍ତା, ଯେଉଁଟାକି ଆମର ଅଏଲ୍ ଠିକ୍ ଅଛି ଆଉ ନିମକି ଆମର ବହୁତ ଭଲ ଖାସ୍ତା ହେଇକି ତିଆରି ହେବ। ଏବେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆର ଗୋଟେ ଡୋ ପ୍ରସ୍ତୁତ କରିନେବା, ଟାଇଟ୍ ଡୋ। ଡୋଟି ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେବା କଭର୍ କରିକି। 10-15 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଏବେ ୟାର ସମାନ ଆକାରରେ ପିସେସ୍ କରିନେବା, ତାକି ଆମକୁ ବେଲିବା ପାଇଁ ସୁବିଧା ହେବ। ମୁଁ ୟାକୁ 4 ପିସେସ୍ କରିନେଉଛି। ଏଥିରୁ ଗୋଟେ ପିସେସ୍ ନେବା ଆଉ ୟାକୁ ଭଲ ଆକାରରେ ଗୋଲ କରିକି ଯେମିତି ଆମେ ରୁଟି ବେଲନ୍ତି ସେଇ ଟାଇପ୍ର ବେଲି ନେବା। ବେଲିଲା ପରେ ଆର ଗୋଟେ ରୋଲ୍ ପ୍ରସ୍ତୁତ କରିବା। ଏଇ ଟାଇପ୍ର ରୋଲ୍ ପ୍ରସ୍ତୁତ କରିବା ପରେ ଆମେ ୟାକୁ ସମାନ ଆକାରରେ କାଟି ନେବା। ନହେଲେ ଆପଣ ଛୋଟ ଛୋଟ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରି ମଧ୍ୟ ଏଥିରୁ ନିମକି ତିଆରି କରିପାରିବେ। ମୁଁ ଏମିତି ସବୁ ସମାନ ଆକାରରେ କାଟିନେଲି। ଏଥିରୁ ଏବେ ଗୋଟେ ନେଇକି ତାର ଗୁଳା ପ୍ରସ୍ତୁତ କରି ତାର ନିମକି ତିଆରି କରିବି, ଯେଉଁଟାକି ସବୁଯାକ ସମାନ ସେପ୍ର ଆସିବ। ସମାନ ସେପ୍ର ଆଣିବା ପାଇଁ ଛୋଟ ଛୋଟ ଗୁଳା ଯେମିତି ଆମେ ପୁରୀ କରନ୍ତି ସେଇ ଟାଇପ୍ର ମଧ୍ୟ କରିକି କରିପାରିବା, ଆଉ ଏଇ ପ୍ରୋସେସ୍ରେ ମଧ୍ୟ କରିପାରିବା। ଦୁଇଟି ଯାକ ପ୍ରୋସେସ୍ ଇଜି ଅଛି। ଗୋଟେ ଗୋଲ ଆକାର ବେଲିଲା ପରେ ତାକୁ ମଝିରୁ ଫୋଲ୍ଡ କରିକି ପୁଣି ଆଉ ଥରେ ଫୋଲ୍ଡ କଲେ ଟ୍ରାଙ୍ଗଲ୍ ହେଇଯିବ। ଆଉ ତାପରେ ଫୋକ୍ ସାହାଯ୍ୟରେ ଏମିତି ଆମେ ଟିକେ ହୋଲ୍ କରିନେବା, ଯାହାଦ୍ୱାରା ନିମକିଟି ଆମର ଫୁଲିବନି ଆଉ ବହୁତ ଭଲ ଆକାରରେ ଖାସ୍ତା ହେଇକି ତିଆରି ମଧ୍ୟ ହେଇଥାଏ, ଯାହା ଖାଇବା ପାଇଁ ଟି ସାଙ୍ଗରେ ବହୁତ ଭଲ ଲାଗେ। ସବୁ ନିମକି ଗୁଡ଼ିକ ଏଇଭଳିଆ ଆମେ ତିଆରି କରିନେବା। ଛୋଟ ଛୋଟ ନିମକି ତିଆରି କରିବା ପାଇଁ ଟିକେ ଛୋଟ ଗୋଲ କରିବା, ଆଉ ବଡ଼ ନିମକି ଏଇଟା ଯେମିତି ଗୋଟେ ବଡ଼ ନିମକି ମୁଁ ତିଆରି କରିଛି, ଏଇଟା ଟିକେ ବଡ଼ ସାଇଜ୍ର ନେବା, ଯାହାଦ୍ୱାରା ବହୁତ ବଢ଼ିଆ ବଡ଼ ବଡ଼ ନିମକି ମଧ୍ୟ ତିଆରି ହେଇପାରିବ। ଏଇଟା ମଧ୍ୟ 10ରୁ 15 ଦିନ ମଧ୍ୟ ଆମେ ଷ୍ଟକ୍ କରିକି ରଖିପାରିବା। ଏଇ ଟାଇପ୍ର ନିମକି ମୁଁ ତିଆରି କରିଛି, ଦୁଇଟି ବଡ଼ ସାଇଜ୍ର ଆଉ ଛୋଟ ସାଇଜ୍ର। ଏବେ ୟାକୁ ଫ୍ରାଏ କରିବା। ତା ପାଇଁ ମୁଁ ତେଲ ପ୍ରଥମରୁ ଗରମ କରିନେଇଥିଲି। ଏବେ ସେଇ ଗରମ ତେଲରେ ଛୋଟ ନିମକିକୁ ପ୍ରଥମେ ଫ୍ରାଏ କରିନେଉଛି। ଦୁଇ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିନେବା ଆଉ ତାପରେ ତାକୁ ବାହାର କରିନେବା। ଆଉ ଏଇ ଟାଇପ୍ର ବାକି ରଖିଥିବା ବଡ଼ ନିମକିକୁ ମଧ୍ୟ ଫ୍ରାଏ କରିନେବା। ଏକା ସାଙ୍ଗରେ 6ରୁ 7ଟି ନିମକି ପକାଇ ନେଉଛି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିନେଉଛି। ବହୁତ ସୁନ୍ଦର ଖାସ୍ତା ହେଇକି ତିଆରି ହେଇଛି, ଯାହାକି ଚା ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନଙ୍କୁ ଯଦି ମୋର ଏହି ଇଜି ପ୍ରୋସେସ୍ ନିମକି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ସବୁ ନିମକିକୁ ଛାଣି ନେବା ଆଉ ତାକୁ ସାଙ୍ଗେ ସାଙ୍ଗେ କେବେ ବି ଗୋଟେ କଣ୍ଟେନରରେ ଭରିକି ରଖିବାନି। ନିମକି ଯେବେ ବି ଆମେ ତିଆରି କରିବା, ତାପରେ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ନେବା। ନିମକି ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆମେ ଆକୁ ଗୋଟେ କଣ୍ଟେନରରେ ଭରିକି 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବା। ୟା ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏହି ନିମକି ରେସିପିକୁ। ଆଉ ନିମକି ଗୁଡ଼ିକ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ଏବେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ବହୁତ ସୁନ୍ଦର ଗୋଲ୍ଡେନ୍ ନିମିକି ତିଆରି ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତେବେ ଆଜିର ରେସିପି ଏଇଠି ରହିଲା। ଆଉ ନିମିକିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ପୁଣି ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିରେ। ଧନ୍ୟବାଦ।